ସେମାନଙ୍କର ଭିଡ଼ ସରିଗଲା।
ସରିଗଲା।
ଆଉ ଦୀର୍ଘ ପ୍ରୋଗ୍ରାମ ସେଟା ସରିଗଲା।
ଏଇ ଦୋକାନ ଫୋକାନ ଏସବୁ ରହିବ, ଆକାର ରହିବ ଆଉ।
କଣ କହିଲେ?
ଘର କୋଉଠି ଆପଣଙ୍କର?
ଅନୁଗୁଳ।
ଅନୁଗୁଳ ଆସନ୍ତି ମାନେ ଏଠି ରହିଥିଲେ ନା ଆସନ୍ତି?
ମୁଁ ଭୁବନେଶ୍ୱର।
ଭୁବନେଶ୍ୱର ରହୁଛନ୍ତି ନା, ରହିକି ଏଠି ଆସନ୍ତି?
ମୋ ଭାଇ ମିଡିଆ ଅଛି ନା।
ଏଇଟାରେ ଅଛନ୍ତି।
ଆମେ ବାହାରିଲୁ ଯିବା ପାଇଁ ଖଣ୍ଡଗିରି ମେଳା, କୁମ୍ଭ ମେଳା ଚାଲିଛି। ଆଉ ଏବେ ଚାଲ ଯିବା, ଦେଖିବା କେମିତି କ'ଣ ମେଳା ହେଉଛି। ମୁଁ ତ ଏବେ ବାହାରିକି ରେଡ଼ି ହେଇସାରିଲି, ଦେଖୁଥିବେ। ମେଳା ତ ଆସିକି କେତେ ଦିନ ହେଲା ଷ୍ଟାର୍ଟ ହେଲେ, 6-7 ଦିନ ହେଲା। କିନ୍ତୁ ମୁଁ ଆଗ ଭିଡ଼ିଓ ଛାଡ଼ିବା କଥା, କିନ୍ତୁ ଯାଇନି। ଆମ ଘର ପାଖାପାଖି ହେଇକି ବି ମୁଁ ଖଣ୍ଡଗିରି ଯାଇପାରିନି, କିନ୍ତୁ କାମ ଥିଲା ବୋଲି ଯାଇନି। କିନ୍ତୁ ଆଜି ଯାଉଛୁ, ଯାଇକି ବୁଲାବୁଲି କରିକି ଦେଖିବା କେମିତି କ'ଣ ଅଛି। ଚାଲ ଦେଖିବା। ଏବେ ତ ଆମେ ଖଣ୍ଡଗିରି ପାଖାପାଖି ହେଇଗଲୁ। ଏବେ ଭ୍ୟୁ ଏନ୍ଜୟ କରନ୍ତୁ ଆପଣମାନେ। ଚାଲ।
ଯାତ୍ରା ପାର୍ଟି ଫାଇନାଲ୍ ଆସିକି ପହଞ୍ଚି ସାରିଛୁ। ଏଇଟା କ'ଣ, ମୁଁ ଗୋଟେ ଝିଅର ବାପ। ଏ ଅର୍ଜୁନ ମହାନ୍ତି ନା କ'ଣ ଏଇ ଯୋଉ ଅଛି ନା, ଏଇ ଦେଖନ୍ତୁ। ଏଇଟା ଦିନରେ ପୁରା, ରାତିରେ କିନ୍ତୁ ଭଲ ଦେଖାଯିବ ନା ରେ? ରାପାଟା। ରଙ୍ଗମହଲ କଣ ଇଏ। ଖୋର୍ଦ୍ଧା ଖଣ୍ଡଗିରି ବରମୁଣ୍ଡା ବସ୍ ଷ୍ଟାଣ୍ଡ। ସେପଟୁ ଏବେ ଯିବା। ଆଉ ଏସବୁ ରାତିରେ ମସ୍ତ ଲାଗିବ, ଏସବୁ ଦିନ ରାତିରେ ମସ୍ତ ଲାଗିବ, ଏସବୁ ଦିନ ବେଳା ନା। ବାବା ଆସୁ। ଏ ପଚାରିଲେ ସେଲ୍ଫି ଷ୍ଟିକ୍ଟା ବାହାର କଲୁନି ଆରେ। ହଁ, କେତେ ସାରା ଲୋକ। ଏତେ ବେଳୁ ଏତେ ଲୋକ, ସନ୍ଧ୍ୟା ହେଇଗଲା କେତେ ଲୋକ ହେବେ? ଖୁଣ୍ଟିରେ କିନ୍ତୁ ଆକ୍ଚୁଆଲି କରିବା କଥା ନୁହଁ ନା। ଦେଖ, ଆମେ ଆସିକି ପହଞ୍ଚି ସାରିଛୁ ଖଣ୍ଡଗିରି ମେଳାରେ। ଆପଣ ଦେଖନ୍ତୁ, ଏଠୁ ଆମେ ଅଛୁ। ଏଠା ଲୋକ ବି ଦେଖନ୍ତି ଭିତରେ ଧରୁନାହାନ୍ତି। ଆରେ ଗୁଡୁ, କଣ କହିଲୁ? ସବୁ ଭିଡ ନେଇଯିବ। କେତେ ଲୋକ ତ ତୋର ଆଉ ଜାଣିନି। କେତେ ସାରା ଲୋକ ନା ରେ, ଆଉ ବିଶ୍ୱାସ ନାହିଁ। ଆ ଫୁଲ ନଉନୁ ଘରକୁ? ଫୁଲଦାନୀ, ଫୁଲଦାନୀ, ଖେଳନା ଦାନୀ ରହୁଛି। ଝୁମୁକା।
ଖଣ୍ଡଗିରି କୁମ୍ଭ ମେଳା ମାଘ ସପ୍ତମୀ 2024। ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ବହୁତ ସାରା ଲୋକ ବି ଏମିତି ଯେତେ ସନ୍ଧ୍ୟା ବଢ଼ୁଛି ସେତେ ଲୋକ ହେଉଛନ୍ତି। ଖଣ୍ଡଗିରି ମେଳାରେ ଯାହା ଖୋଜିବ ତାହା ପାଇବେ, ସବୁ ମିଳିବ। ଖାଲି ତ buy one get one, buy one get one free ଆଉ।
ପ୍ଲେଟ୍ ନଉନୁ ଘରକୁ ଖାଇବା ପାଇଁ ନଉନୁ। ପ୍ରବଳ ଲୋକ ରେ, କେତେ ସାରା ଲୋକ ଦେଖୁଛୁ ତ? ଏ କେତେ ଲୋକ ଦେଖିଲୁ, କେତେ ଲୋକ ଏମିତି ସେପଟୁ ବନା ନା। ଆଉ ଡ୍ରେସ୍ ଫ୍ରେସ୍ ସବୁ ବିକ୍ରି ହଉଛି।
ଅଧିକ ସବୁ ଲେଡ଼ିଜଙ୍କ ଜିନିଷ ସବୁ ବେଶୀ।
କଣ ଘରେ ଯୋଉ ଟଙ୍ଗା ହୁଏ ନା? ହଁ, ଡୋର ପାଇଁ ଟାଟୁ ଦୋକାନ କଣ କିରେ? ଏତେ କେତେ ଟାଟୁ ଦୋକାନ କିରେ? ହଁ। ଚାଉମିନ ଭିତରେ ପଚାର କଣ ହଉଛି, ହବ ଯିବା। ଆଚାର ନେଲେ, କୋଳି ଆଚାର।
ଏପଟେ।
ବନ୍ଦ କରିଦେଇଛନ୍ତି ମନ୍ଦିର ବାଟଟା।
ବନ୍ଦ ହବ ସେଗୁଡା। ଆମେ ଏପଟୁ ଆସିଲେ ଏପଟୁ ଯିବା ହେଲା। ଏ କେତେ ସାରା ଲୋକ ଦେବେ। ଏପଟକୁ ଆଗ, ସେପଟୁ ଆସିବା, ଏପଟକୁ ଯିବା, ଆଗରୁ ପଛେ ଯିବା, ଏପଟୁ ଆସିବା ଆଗ। ପ୍ରବଳ ଲୋକ, ଭିଡ଼ ପ୍ରବଳ ହେଇଛି। ଏସବୁ ବାବା ମାନଙ୍କର ଇଏ ହୁଏ। ଏ ବାବା।
ଉପର ଟିକେ ବୁଲି ଆସିବା, ତାପରେ ସେପଟକୁ ଯିବା। ତାପରେ ସନ୍ଧ୍ୟାବେଳକୁ ଟିକେ ବୁଲିବା, ଦେଖିବା ଲାଇଟ୍ ଫାଇଟ୍ ଆଉ ହେଲା। ଚାଲ ଉପରକୁ ଯିବା ଆଉ ଆସ ଦେଖିବା କ'ଣ ଅଛି ଉପରେ।
ଅବାଟରେ କାହିଁ ଯିବା କହ ବାବା?
ସନ୍ଧ୍ୟାବେଳେ ହେଇ ସାରିକି ଭାଗବତ ସରିବ, ସବୁ ସରିବ, ସେ କାମ ସରିଲେ ବାସ୍।
ଯିବେ ଆଉ।
ଆଉ ଯିବୁ, ଆଉ କ'ଣ କରିବା? ଭୋଗ ଟିକେ ହବ ନା ପୁଣି, ଆଜି କିଏ କରିବ?
ଭୋଗ କରିକି ଯିବାକୁ ପଡ଼ିବ।
ଭୋଗ ହେଇକି କଦଳୀ ହଉ ବା ଉଖୁଡ଼ା ହଉ ବା ଗୋଟେ ଯାହା ହଉ, ବାସିଆ ତ ପୁଣି ଗୋଟେ ଅଛି ନା ନାଇଁ?
ହଁ, ଲାଷ୍ଟ ଆଉ।
ଲାଷ୍ଟ ଆଉ।
ହଁ, ହଉ ଆସ।
ହଉ।
ତଳେ ବସନ୍ତୁ।
କୋଉ ବାଟରେ ଯାଉଛି ରେ? ହାଁ।
ଉପରୁ ଦେଖି ପୁରା ଜବରଦସ୍ତ ଭିଉ ଆଉଛି। ଟୋଟାଲି ତଳ ପୁରା ନଙ୍ଗା ଭିଉ ଆଉଛି। କେତେ ସାରା ଲୋକ ପୁରା ଦେଖାଯାଉଛି ରାସ୍ତାରେ ଦେଖନ୍ତୁ।
ପ୍ରବଳ ଲୋକ ବେ ଏପଟେ ଯୋଉ ଆଉ ପ୍ରବଳ, ଏତେ ଲୋକରା ଯିବାନି ଆଉ।
ଏପଟେ ମେଳା ଆଉ ସଂକୀର୍ତ୍ତନ ହଉଛି।
ଚାଲ ଯା। ଓଏ, ସେପଟୁ କେମିତି ଯିବା କହ? ସେପଟୁ।
ଏଇ ଏ ପଡିଯିବେ।
ସେପଟୁ କେମିତି ଯିବା ସାର୍? ସେପଟେ କେମିତି ଯିବା ସେପଟେ? ଏ ଷ୍ଟିକ୍ କଣ କଲୁ? ଷ୍ଟିକ୍ ଦେ।
ଫଟୋ ହେଇଯିବା ଯାଇକି ନେ।
ଚାଲ ଚାଲ ଚାଲ, ବାଗେଇ ଡେଁ ରେ। ଆଉ ଯିବା ଭାରି ଆଜି ଲାଷ୍ଟ ପଳେଇବେ ନା ରହିବେ? ଆଉ କେତେ ଦିନ ଲାଷ୍ଟ?
ଭାଙ୍ଗି ସାରିଲେଣି।
ଭାଙ୍ଗି ସବୁ ପଳେଇବ ନା?
ଗାଡ଼ି ଆସି ଲାଗିଗଲା, ଗହଳି ଅଛି।
ଗହଳି ଅଛି ନା? ମେଳା ଫେଳା ସରିଗଲା ନାଇଁ?
ମନ୍ଦିର ତିନିଟା କରିଦେଇ ଯାଇଛି ବା।
ଏ ଜଗନ୍ନାଥ ମନ୍ଦିର ଆପଣ ଯାଆନ୍ତୁ।
ମହାବୀର, ହନୁମାନ ପରେ ଜଗନ୍ନାଥ ପଥର ମନ୍ଦିର ବି ରେଡି କଲେ। ନିର୍ମଳା ଲକ୍ଷ୍ମଣ ପଥର ପଡ଼ିଲା ପରେ ମୁଁ ଯାଇକି ବ୍ରହ୍ମଗିରି ଅଛି ଆଉ ଗୋଟେ ଜାଗା।
ବ୍ରହ୍ମଗିରି ଯାଅ ନା?
ବ୍ରହ୍ମଗିରି ଆଉ ଗୋଟେ ଜାଗାରେ କାମ ଚାଲିଛି।
ଆପଣ ଏବେ କୋଉଠି ରହୁଛନ୍ତି?
ଭୁବନେଶ୍ୱର ମୋର ଗୋଟେ ଜାଗା ଅଛି।
ଭୁବନେଶ୍ୱରରେ।
ବ୍ରହ୍ମଗିରି ଗୋଟେ।
ସେଠି ଗୋଟେ ମଠ ନା? ଆଜି ଯେତିକି ସବୁ ବାବା ହେଇଛନ୍ତି ସବୁ ପଳେଇବେ ଆଜି? ଏ ସବୁ ବାବା ପଳେଇବେ ଆଜି ଲାଷ୍ଟ ନା କୋଉଦିନ ଲାଷ୍ଟ ବାବା?
ସରିବ କାଲି।
ସରିଯିବ, କିନ୍ତୁ ମେଳା ରହିବ ନାଇଁ? ମେଳା ସବୁ ହେଲା।
ସନ୍ନ୍ୟାସୀ ମାନଙ୍କର ଭିଡ଼ ସରିଗଲା।
ସରିଗଲା।
9 ଦିନର ପ୍ରୋଗ୍ରାମ ସେଟା ସରିଗଲା।
ଏଇ ଯୋଉ ଦୋକାନ ଫୋକାନ ଏସବୁ ରହିବ, ରାସ୍ତାରେ ରହିବ ଆଉ। ହଉ, ଆସୁଛୁ ହେଲା। ବାବାଙ୍କୁ ଟିକେ ଦେଇଦେ। ବାବା ରଖିଥାନ୍ତୁ ଟିକେ ଦକ୍ଷିଣା। ଆରେ ଲାଇଟ୍ ଫାଇଟ୍ କେତେବେଳେ ଦିଆ ହଉଛି ରେ? ଆରେ ସେପଟକୁ ଯିବାନି, ସେପଟକୁ ଯିବାନି।
ପ୍ଲେଟ୍, ଶଙ୍ଖ ପ୍ଲେଟ୍ ବିକ୍ରି ହଉଛି। ହଁ, ଏଇଠି ବୁଲିବା ଆଉ ଗୋଟେ ଯିବା। ଆଉ ଲାଇଟ୍ ଫାଇଟ୍ ଲାଗିନି ରେ, ଲାଗିବ ଗୋଟେ। Buy one get one free ରହୁଛି କହୁନୁ, ଆସି ନବୁ। ଏଇଠି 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 ଏଇଠି। କଣ କରିବା? ଏ ଖାଲି ଟାକୁ ଦୋକାନ। ହଁ ରେ, ଏଇପଟେ ଦେଖ, ଏଟା ବ୍ୟାକ୍ କଭର ଫୋନ ର। ପଚାରିକି ଆଗ। ଆଉ ଏଠି କେମିତି କଣ ବାବା ପୂଜା ପୂଜି କଣ ମେଳା ଫେଳା ଏପଟେ? ମାନେ ଆଜି ସରିଗଲା ଇଏ ମେଳା, ଖାଲି ରହିବ ଦୋକାନ ପତ୍ର।
କାଲି।
କାଲି ହବ।
ଆଉ ନାହିଁ।
ଲାଷ୍ଟ ଦୋକାନ ତ ଯାହା ରହିଲା, ଆଉ ନାହିଁ। ଆପଣ କୋଉଠି ଅଛନ୍ତି? ପିଲି ପିଲି ମାଧିପୁର ତ? ହଁ।
କେଦାର।
ପିଲି କେଦାର। ହଁ। ହଁ, ହଉ, ଆଜି ତାହେଲେ ପଳେଇବେ ଆଉ ନାଇଁ? ଆଜି ଲାଷ୍ଟ ହେଲେ କାଲି ପଳେଇବେ ହେଲା। ହଁ, ହଉ, ନିଅ ରଖ ହେଲା। ଏଇଠି ମୁଣ୍ଡିଆ ମାରିକି ଆସ। ଏଇଠି ମନ୍ଦିର ଯିବା, ମନ୍ଦିର ଟିକେ ବୁଲି ଆସ। ଗୋଟେ ଇଏ ଦିଆ ହୁଏ। ଆସ ଏଠି। ଆଜି ଆ ଭିତରୁ ଉପରକୁ ଆସିବା ଦିଆ, ଏଇଠୁ ଆସିବା।
ଏବେ ଉଦୟଗିରି ଉପରକୁ ଯିବା, ଦେଖିବା ଭିଉ କେମିତି କ'ଣ ଅଛି।
ଲୋକମାନେ।
ବାଟ ଅଛି।
ଏମିତି ଧରିକି।
ଆଉ ତତେ ଦେ। କୁଆଡ଼େ ଯିବୁ ଯେ? ଖାଲି କରିଦେ। କ'ଣଟା?
କେତେ ସାରା ଲୋକରେ ହେଲା ଖଣ୍ଡଗିରିର ଭିଉ, ସେପଟେ ଦେଖାଥିଲା ଉଦୟଗିରିର ଭିଉ। ସନ୍ଧ୍ୟା ହେଇଗଲା ପରେ କେତେ ଲାଇଟ୍ଟା ବହୁତ ସୁନ୍ଦର ଦେଖାଗଲା। ସନ୍ଧ୍ୟା ହେଇଗଲେ ଆଉ ଏବେ ଯେତେ ସନ୍ଧ୍ୟା ହେଉଛି ସେତେ ଲୋକ ଦୂର ବଢ଼ନ୍ତି। କେତେ ସାରା ଲୋକ ଏମିତି ପୁରା।
ଏଇଟା କଣ କହିଲୁ?
ଆରେ ଏଇଟା କଣ କିରେ?
ଛୁଆଙ୍କର ମକା ସିଝା ଖାଇବୁନି? ମକା ସିଝା। Buy one get one free ice cream. ତୁ ପିନ୍ଧୁନୁ। ଛୁଆଙ୍କର ଖେଳନା। ଲୋକ ପ୍ରବଳ ହୁଅନ୍ତି ଭାଇ, ଧକ୍କା ହଉଥିଲେ ଅବା ସବୁ। ଭାରତ ପ୍ରସିଦ୍ଧ ମଥୁରା କେକ୍ ଏଇଠି। ହେଲୁ ମଥୁରା କେକ୍। ତୁ ମାଣ୍ଡି ଛୋଟ ଛୁଆଙ୍କର ବୁଢୀ କଣ କିରେ? ଚାବି ଷ୍ଟାଣ୍ଡିଂ। ଆସିକି ପହଞ୍ଚି ଯାଇଛି। ହେରିକା ପଡୁଛି ମୀନା ବଜାରରେ ପଡୁଛି, ମୀନା ବଜାର। ହଁ, ଏଇଆ ଆଣେ, ଏଇଆ ଭଲ। ଯା ସବୁ ଆଣେ। ସେଇଟା ଦିଟା ମିଶିକି ଆଣେ, କେକ୍ ମିଶିକି। ହଁ, ମଥୁରା କେକ୍ ସେଟା ମିଶିକି। ହୁଁ।
ଇଏ ପ୍ଲଗ ବାଲା ଘର।
ପ୍ଲଗରେ ହେଲା ନା?
ଆମ ଘରେ ଅଛି ଗୋଟେ।
ଏଗୁଡ଼ା କ'ଣ ବୁଲିବ?
ଏଗୁରା ବୁଲିବନି, ଏ ଷ୍ଟାଇଲ ଟେବୁଲ ଉପରେ ଥୁଆ ହେବେ।
ଏଗୁଡ଼ା କ'ଣ କିରେ? ଏ ସବୁ ଇଏ ଘର।
ଏ ସେଇ ଟେବୁଲ ଉପରେ ଥୁଆ ହେବେ।
ଟେବୁଲ ଯେ ଥୁଆ ହୁଏ ନା?
ପେପର ଉପରେ ଥୋଇବୁ ତାକୁ। ଆଉ ତାର ଧରି ପଇଲା କେତେ କଷ୍ଟରେ ଆଇଛି।
ଏ ମସ୍ତ ଦେଖାଯାଉଛି ରେ, ଦେଖେ, ମସ୍ତ ଦେଖାଯାଉଛି।
ରାଜଧାନୀ ଅପେରା ପଡ଼ିଛି। ହାଇ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଭିଡ଼ିଓଟା କେମିତି ଲାଗିଲା। ରହୁଛି, ଜୟ ଜଗନ୍ନାଥ।